ଭଲ ଇଏ ପନିକିରେ ମତେ ଭଲ ନୁହଁ। ଅବସ୍ଥା ପୁରା 10 ଟଙ୍କା ନା 5 ଟଙ୍କା? କୋଉଠୁ ଆଇଛୁ କିରେ? କୋଉଦା?
ହାଏ ଆମ୍ବୁଲି ଆମ୍ବୁଲି ହେ।
କଣ ହେଲା? ହଁ, କଣ?
ତାକୁ ଓଳଖା।
ଆଉ ଗୋଟେ ଇଏ।
କହିଦେଲେ ଚୁଟି ଫୁଟି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମର ପର୍ବ ହେଉଛି, ଯେମିତି ଆଶ୍ୱିନ ମାସରେ ମା ଦୁର୍ଗାଙ୍କର ପ୍ରାଦୁର୍ଭାବ ହୁଏ ଧରାପୃଷ୍ଠରେ, ସେଇଥିପାଇଁ ହୁଏ। ତ ଆମ ଗାଁରେ ମଧ୍ୟ ଅଛି ଯେ ସମସ୍ତଙ୍କ ଘର ଗୋଟେ ଗୋଟେ ଦିନ ପର୍ବ ପାଳି ପଡ଼ିବ। ତ ଆଜି ଆମର ପର୍ବ ପାଳି ଅଛି। ତ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି କେମିତି କେମିତି କ'ଣ କ'ଣ ପୂଜା ହେଉଛି, କେମିତି କ'ଣ ରୋଷେଇ ହେଉଛି, କେମିତି ଭୋଜି ହେଉଛି। ଆସନ୍ତୁ, ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ଲାଇକ୍ କମେଣ୍ଟ ଦ୍ୱାରା ଜଣାନ୍ତୁ ମୋତେ ଭିଡ଼ିଓଟି କେମିତି ଲାଗନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନଡ଼ିଆ ଫଟା ଚାଲିଛି। ଓଃ, ମୋ ହାତ ପୁରା ଖଣ୍ଡିଆ ହେଇଗଲା କାଳେ କଟୁରୀ ପଡ଼ିଗଲା ଯେ। ନଡ଼ିଆ ଏବେ କୋରା ହବ। ନଡ଼ିଆ କୋରା ସରିଲେ ସବୁଥି ପାଇଁ ଏବେ ନଡ଼ିଆ କୋରା ଷ୍ଟାର୍ଟ ହେଲା। ନଡ଼ିଆ ମୋତେ ଟେନସନ୍ ଲାଗିଲାଣି। ତ ନଡ଼ିଆକୁ କେତେବେଳେ କୋରା ହବ? ହଁ।
ପରିବା କଟାଳି ବସିଛନ୍ତି ପରିବା କାଟିବାରେ, ଆଉ ଜୋରସୋରରେ ପୁରା କଟା ଚାଲିଛି ଏବେ ଆଉ।
ଅବସ୍ଥା ପୁରା 12 ବାଜିକି ରହିଛି ଅଗଣାର। ପରିବା ଫରିବା ସବୁ କଟାଳି ମାନେ କାଟି ଦେଇକି ପଳେଇଲେ। ସବୁ ପରିବା କଟାକଟି ସରିଲାଣି। ଶାଗ ରୋଷେୟା କାଇଁ ହେଇଟା ଦେଖନ୍ତୁ, ଆମର ଛୋଟ ରୋଷେଇଆ ଲାଗିଛନ୍ତି ରୋଷେଇରେ। ଅଧା ଅଧି ସରିଲାଣି ଆଉ ପୁରା ଗାର୍ଡେନ ଗାର୍ଡେନ। ମୁଁ ଏବେ ବାହାରିଲୁ ପତର ଆଣିବା ପାଇଁ, କଦଳୀ ପତ୍ର ଖୋଜିବା କେଉଁଠି କଦଳୀ ଗଛ। ବାଡ଼ିଆଡ଼େ ଜଙ୍ଗଲ ହେଇକି ରହିଛି, ପୁରା ଜଙ୍ଗଲ। ଯେତେବେଳକୁ ମୁଁ ଆସେନି, ମୋତେ ଡର ଲାଗେ ଆଡ଼େ ଆସିଲେ। ଗଛ ମିଳିଲା। ଇଏ ବୋପା ମା, ପତର ନାହିଁ ତାର, ପତର ତାର କୁଆଡ଼େ ଦେଖା ନାହିଁ। ନଡ଼ିଆଟେ ପଡ଼ୁଛି, କିଏ ଆସିବ ଏ ଭିତରେ? ହଁ, ପାଣି ପାଉଛି ମାନେ ନଡ଼ିଆ।
ମାଜେଣା ଆଗ ରେଡ଼ି ହେଇଯାଇଛି। ଆଗ ଦିଆହବ, ତାପରେ ପୂଜା କରାହବ। ତ ଆଗ ମାଜେଣା ନେଇସାରିଲେ ତାପରେ ଯିବ ଡାଲ।
ଜହ୍ନି ପତର, ଜହ୍ନି ଫୁଲ ଆସିଲେ ପୂଜାଟା ହବ। ବାକି ଅଛି, ତରକାରୀଟା ବି ବାକି ଅଛି। ଖାଲି ତରକାରୀକୁ ଖଟା ରହିଲା ପରା। ଆଉ ଖେଚି।
ମୋ ନନାଙ୍କ ହାତ ତିଆରି ଟେଷ୍ଟି ଲାଗେ।
ରୋଷେଇଆ କେତେ ଟଙ୍କା ନେବେ?
ମୋ ନନା ଆଜି ରୋଷେଇ କରୁଥିଲେ। ରୋଷେୟା ଫିସ୍ ଅଛି 10 ଟଙ୍କା।
ଯାହା ଦେଲେ କି ଦେବ, 10 ଟଙ୍କା କି 20 ଟଙ୍କା କି କେତେ ଟଙ୍କା?
10 ଟଙ୍କା ତ ରୋଷେଇ।
ରୋଷେଇଆ କେତେ ଟଙ୍କା ନେବେ? ରୋଷେଇଆକୁ ବଡ଼ ରୋଷେଇଆ ଆମର, ଇଏ ସାନ ରୋଷେଇଆ। 10 ଟଙ୍କା ନା 5 ଟଙ୍କା? ହଁ ହେଇଆ, କେତେ ଟଙ୍କା ହବ ପନ୍ତି? ହଉ, ଆଉ ଦେଇଦବା। ଆଉ ଡାଲା ପୁରା ରେଡି। ହଁ, ଦୀପ ଆଣିଲି ରେ।
ଘରକୁ ଦେଲା ବେଳକୁ ମନା କଲେ ଭିଡ଼ିଓ କରନ୍ତିନି ନନା ବୋଲି, ସେଥିପାଇଁ ଆଉ। ମାମାଙ୍କ ପୁଅ ହେରିକା ଆସିଥିଲେ ତ ତାଙ୍କ ପୁଅ ଏତେ ବାଳୁଙ୍ଗା, ବାବାରେ।
ତମର କୋଉଠୁ ଆଇଛ? କୋଉଠୁ ଆଇଛୁ କିରେ? କୋଉଦା? କଟକ ନୁହଁ, ପାଟପୁର କଟକ।
ତମକୁ ଶୁଭୁନି ବୋଲି କଣ ମତେ ଶୁଭୁନି?
ଏ ଛୁଗୁନି।
ତମକୁ କିନା ସେଠି ଟିକେ କହିପାରୁନି, ନହେଲେ ତାକୁ ଶୁଭୁନି।
ଶୁଭୁନି ତ, ଆଉ କଣ କରିବା? କିରୋସିନ ଟିକେ ନେଇକି ଆଣିଲୁନି, ପକେଇଥାନ୍ତେ। ନଥିଲି। ଦେଖନ୍ତୁ ଦେଖନ୍ତୁ, ଆମର ବସିଛନ୍ତି ବଡ଼ ପୁରୁଷ, ଇଏ ତା ଘ ଚୋର ଆଉ ଗୋଟେ ଇଏ ନଉନୁ ମେକଅପ୍ ଟା ଟିକେ ନହେଲେ। ଆଉ ଗୋଟେ ଦେଖ, ଇଏ ମୁହଁ ଦେଖେଇବେନି। ଉଠୁ ଉଠୁ, ଆସି ହଉଛି ଲାଇନ ଟା ପଳେଇଲା ନା କଣ?
ମୋ ମାମୁଁଙ୍କ ମାଉସୀଙ୍କ ପୁଅ ହେରିକା ସବୁ ଆସିଥିଲେ। ସେ ତ କୁହନ୍ତୁନି ଆଉ, ଏମିତି ଲାଗୁଛନ୍ତି ମୋଠୁ ସାନ କିନ୍ତୁ ମୋଠୁ ବଡ଼ ଭଳିଆ ଲାଗୁଛନ୍ତି। ଖାଲି ପଳେଇ ଆସୁଛନ୍ତି ହେୟାର ଷ୍ଟାଇଲ୍ ଟିକେ କରିକି ଆସିଲେ। ଆମେ ତ ଆମର ସେ ସାନ ଝିଅ, ସିଏ ତ
ମୁହଁଟା ଟିକେ ଆଗ ଦେଖିବାକୁ ଗୋଟେ କୁଜୁ କୁଜୁ ଖା ମ।
ସିଏ ବେଶୀ
ଆସିଲେ।
କଣ ହେଲା?
ମାମୁଁଙ୍କ ପୁଅ ହେରିକା, ସୁମନ୍ତ ଭାଇ ସବୁଠୁ ବଡ଼, କିନ୍ତୁ ସିଏ ଏମିତି ଚିଖରେ ରହିପାରିବନି ତାର, ଏମିତି ସେ ପିଲା ଚିଡ଼େଇବ ବାବା।
ହଁ, କଣ ହେଲା? ଟିକେ ହାଇ କରିଦଉନ, ଟିକେ ହାଇ କରିଦଉନ। ହଁ, କରିଦେ।
ଚାଲିଛି ଆଉ ସେଇଥିପାଇଁ ଗୋଟେ ଚାଲିଛି କାମ ଆଉ।
ଏଠି କଣ ଚାଲି ଚାଲି ଖାଲି ଦେଖା।
ଏଇଟା
ମତେ ବି କାମରେ ଲଗେଇ ଦେଇଛନ୍ତି, ଯେତକ ମୋର କାମ କାମ କରିବୁ।
ଇଏ ଆମ ଘରେ ତୁ ଟିକେ ହାଇ କରିଦେ। ଆଉ ମେନ୍ ବ୍ଲଗରକୁ ଦେଖ, ବ୍ଲଗରକୁ।
ଭାଇମାନେ ମୋ ପଛକୁ କେତେ କାଠ ଜୋର ସବୁ
ହଁ, ଏଠି ଦେଖନ୍ତୁ ସାମ୍ନାରେ କଟପା, ସରି, ବିଭୁ।
ସାନ ଝିଅ।
ସାନ ଝିଅ ଟିକି। ଆଉ ଏଇଠି ଆଜି ଆମର ପର୍ବ, ମାନେ ମୁହଁ ଦେଖା ତ ସାଙ୍ଗ ପଟେ ଥୋବଡ଼ା ବାବାରେ, ଟିକେ ହାଇ କରିଦେଲୁ। ହଁ, ଦେଖି ତ ସେଲ୍ଫି ନେଇଯିବ କେତେବେଳେ। ଏଇଟା ମତେ ଦେଖିନାହାନ୍ତି।
ଆମ ବଡ ଭାଇ ନା ଟିକେ।
ସିଏ ମାନେ ସମସ୍ତଙ୍କଠୁ ବଡ଼।
ଚିହ୍ନି ପାରିବେନି ତାକୁ। ଟିକେ ଅନେଇ
ଏମିତି ମଜା ଆଇଲା ଯେ ବାବାରେ, ଥାପୁରି ପକେଇବ। ଏଇଟା ନେବା ପଛରେ ଲାଗୁଛି, ଟିପ୍ପଣୀ ଦିଆ ଚାଲିଛି କୋଉଟା କେମିତି ହେଇଥିଲା ତାପରେ।
ର, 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 ର।
ଯୋଉ ଘାଣ୍ଟଟା
ହଁ।
ତାକୁ
ବେଷ୍ଟ ହେଇଥିଲା। ମତେ କେକେଡି କି 10 ଥର ଖଣ୍ଡେ କାଟିଦବ।
କାଟିଦବ ଆଉ।
ନମ୍ବର ୱାନ୍ ମାନା, ମାନା ଭାଇନା ନୀଳାଦ୍ରିପୁରରେ ତାଙ୍କର।
ମାଛ ବେସରଟା ପୁରା ପରଫେକ୍ଟ ମାଛ ବେସର ଲେଖା ହେଇଥିଲା।
ସମ୍ବଲପୁରୀ ବାଜାରେ।
ଗୋଟା ବେସର ଥିଲା ନା ହେଟା?
ମାନେ ଗୋଟା ବେସର ଛଡା ଆଉ ଗୋଟେ କଣ ଆଇଟମ ଦେଇଥିଲୁ, ଦହି ଭାତଟା ଉଫ୍। ଏଇ ହାତରେ ଖାଇଥିଲି। ମୋ ଇଚ୍ଛା ଯେମିତି ହାତଟା ଖାଲି।
ଆଉ ଯୋଉଟା ଦହି ଭାତ ଆଣିବି।
କେତେ କଣ, ମୁଁ ତ ଏବେ ଉଠି ପାରୁନି ଏ ଦହି ଭାତ ଖାଇ ଖାଇକିରି।
ହଁ, ଚଳିବ ଚଳିବ।
ମୋ ସାନ ମାମୁଙ୍କ ବଡ଼ ପୁଅ, ସେ ନିଜେ ଚ୍ୟାନେଲ୍ ଖୋଲିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋତେ କମେଣ୍ଟରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗେ।